ସଂଘର୍ଷ_କରୁଛି_ଇଟାଲୀ_ଫୁଟବଲ। ବିଶ୍ୱ ଫୁଟବଲ ଇତିହାସରେ ଯେଉଁ ଦଳ ଦିନେ ଦବଦବା ଦେଖାଉଥିଲା ଏବଂ ଯେଉଁ ଦଳ ଦିନେ ନିଜ ଆକ୍ରମଣାତ୍ମକ ଖେଳକୁ ନେଇକି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲା, ସେଇ ଦଳ ଏବେ ସଂଘର୍ଷ କରୁଛି, ଅର୍ଥାତ୍ ଦୁର୍ବଳ ହୋଇପଡ଼ିଛି। 2018, 2022 ଆଉ ଏବେ 2026, ଅର୍ଥାତ୍ ଜୁନ 11ରୁ ଆରମ୍ଭ ହେବାକୁ ଯାଉଥିବା ଫିଫା ବିଶ୍ୱକପ୍ରେ ଇଟାଲୀ ଖେଳିବାକୁ ଯାଉନାହିଁ। ଖେଳିବନି କ'ଣ, ଇଟାଲୀ ଏଠି ଯୋଗ୍ୟତା ଅର୍ଜନ କରିପାରିନାହିଁ। ଲଗାତାର ତୃତୀୟ ଥର ପାଇଁ ଇଟାଲୀ ଏଠି ବିଶ୍ୱକପ୍ରେ ଯୋଗ୍ୟତା ଅର୍ଜନ କରିପାରୁନାହିଁ ଏବଂ ଇଟାଲୀ ବାର ବାର ବାଦ ପଡ଼ୁଛି ଫିଫା ବିଶ୍ୱକପ୍ରୁ ଖେଳିବା ନେଇକି। ପ୍ରକୃତରେ କେଉଁଠି ଭୁଲ ରହୁଛି? କାହିଁକି ଇଟାଲୀ ଭଳି ଶକ୍ତିଶାଳୀ ଦଳ ଦୁର୍ବଳ ହୋଇପଡ଼ୁଛି? କେବେ ଇଟାଲୀ ଭଳି ଫୁଟବଲ ମହାଶକ୍ତି ଟ୍ରାକକୁ ଫେରିବ? ଆକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ପ୍ରମୁଖ ଖେଳାଳିଙ୍କ ଅଭାବ, ଅର୍ଥାତ୍ ଯୁବ ଖେଳାଳିଙ୍କ ଅଭାବ ରହୁଛି, ଦକ୍ଷତାର ନେତୃତ୍ୱ ଇଏ ଗୋଟିଏ କାରଣ ହୋଇପାରେ ଏବଂ ଭିତ୍ତିଭୂମିର ଅଭାବ ରହୁଛି, ଡିଫେନ୍ସ ଏବଂ ଟେକ୍ନିକାଲ କ୍ଷେତ୍ରରେ ଇଟାଲୀ ପଛରେ ପଡ଼ିଯାଇଛି। ଏସବୁ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୋଧହୁଏ ଏଇଥିପାଇଁ ଇଟାଲୀ ଭଳି ଫୁଟବଲ ମହାଶକ୍ତି ଫିଫା ବିଶ୍ୱକପ୍ରୁ ଖେଳିବାକୁ ନେଇକି ବଞ୍ଚିତ ରହୁଛି। ଏବେ ସମୟ ଆସିଛି ଇଟାଲୀ ଫୁଟବଲକୁ କାମ କରିବାକୁ ହେବ, ନିଜ ନିଜକୁ ତିଆରି କରିବାକୁ ହେବ, ଅର୍ଥାତ୍ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ କାମ। ନଚେତ୍ ଫୁଟବଲ ଦୁନିଆରେ ଇଟାଲୀ ଭଳି ମହାଶକ୍ତି ତାର ନାଁ ହଜିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।